ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ଆଇନମନ୍ତ୍ରୀ କହିଛନ୍ତି ଯେ ଚାବି ଥିବା ଯେଉଁ ଲଫାଫା ମିଳିଛି, ସେଥିରେ 85 ମସିହାରେ ବ୍ୟବହୃତ ଚାବି ବୋଲି ଲେଖାଯାଇଛି। ତେବେ ସେ ଚାବି ମିଳିବା ପରେ ଅନେକ ପ୍ରଶ୍ନ ଏବଂ ସନ୍ଦେହ ସୃଷ୍ଟି ହୋଇଛି। କେଉଁଠି ସେ ଚାବି ଥିଲା ଏବଂ ପ୍ରକୃତ କଥା କ'ଣ, କମିଶନ ତଦନ୍ତ କରିବେ ଏବଂ ରିପୋର୍ଟ ମିଳିବା ପରେ ସେସବୁ ସନ୍ଦେହ ଦୂର ହୋଇପାରିବ। ତେବେ ତାକୁ କାହିଁକି ଡୁପ୍ଲିକେଟ୍ ଚାବି କୁହାଯାଉଛି, ସେ ନେଇ କହିପାରିବିନି ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା।
ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି, ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନଭଣ୍ଡାରର ଚାବି ସମ୍ପର୍କରେ। ତେଣୁକରି ଏ କଥା ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲାପାଳଙ୍କୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ଯେ ଚଳିତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ। ମାର ମାର ଭଣ୍ଡାରିଆକୁ ନୀତି ମାରରେ ପ୍ରଶାସକ ପ୍ରଦୀପ ଜେନାଙ୍କୁ ବଳି ପକେଇଲେ। ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ଅପରାଧୀ ଯଦି ଏ ସମଗ୍ର ଭୂମିକାରେ କେହି ଥାନ୍ତି, ତାହେଲେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାର ତଥାକଥିତ ଜଣେ କ୍ଷମତା କେନ୍ଦ୍ର ବୋଲି ପ୍ରଭାବଶାଳୀ IAS officer ଏବଂ ତାଙ୍କର ପୃଷ୍ଠପୋଷକତାରେ ପୁରୀ ଜିଲ୍ଲାର 4 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଅରବିନ୍ଦ ଅଗ୍ରୱାଲ। ଚତୁର୍ଥ ଦାଗୀ ହେଉଛନ୍ତି ନବନିଯୁକ୍ତ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଯିଏକି ପୂର୍ବରୁ ପୁରୀ ଜିଲ୍ଲାପାଳ ଥିଲେ, ମନ୍ଦିର ପ୍ରଶାସକ ଥିଲେ। ଏ ଚାବି ଚୋରି ବାବଦରେ ତାଙ୍କୁ ସମ୍ପୂର୍ଣ୍ଣ ଜଣା, ଜାଣି ଶୁଣି ଅଛପା ରଖିଥିଲେ ଆଜି ଓଡ଼ିଶାବାସୀଙ୍କ ନିକଟରେ। ସେ ଯାଉ ଯାଉ 2-3 ଦିନ ପରେ ଗୋଟେ ଡୁପ୍ଲିକେଟ୍ ଚାବି କୁଆଡ଼େ ମିଳିଗଲା।
ତ ଚାବି ମିଳିବା ଆଶ୍ଚର୍ଯ୍ୟକର କଥା ଏବଂ ସନ୍ଦେହ ସୃଷ୍ଟି ହେଉଛି ବୋଲି କହିଛନ୍ତି ଦୈତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର। ଏଥିସହିତ ସେ କହିଛନ୍ତି ଯେ ଚାବି କୋଷାଗାରରେ ରହିବା କଥା, କିନ୍ତୁ ରେକର୍ଡ ରୁମ୍ରୁ କେମିତି ବାହାରିଲା? ଡୁପ୍ଲିକେଟ୍ ଚାବି ଠିକ୍ କି ନୁହେଁ, ଚାବି ଫିଟାଇ ମେଳ କରାଯାଉ। ରତ୍ନଭଣ୍ଡାର ଭିତରେ କ'ଣ ଠିକ୍ ଅଛି କ'ଣ ନାହିଁ, ଭକ୍ତଙ୍କୁ ତାହା ଜଣାଯାଉ ବୋଲି ସେ କହିଛନ୍ତି। ସେପରି ମିଳିଥିବା ଚାବିକୁ ସାର୍ବଜନୀନ କରିବାକୁ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି।
ଜିଲ୍ଲା କୋଷାଗାରର ଚାବି ରହିବା କଥା, ବର୍ତ୍ତମାନ ସେ ରେକର୍ଡ ରୁମ୍ ଭିତରୁ ବାହାରିଲାଣି। ତେଣୁ ଏ ସମସ୍ତ ଜିନିଷ ଗୋଟେ ମିଛକୁ ଘୋଡ଼ିବା ପାଇଁ ବର୍ତ୍ତମାନ ସହସ୍ର ମିଛ ଆସି ପହଞ୍ଚୁଛି। ତେଣୁକରି ବର୍ତ୍ତମାନ ଆଉ କାଳ ବିଳମ୍ବ ନକରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରନ୍ତୁ। କାହିଁକି ନା ବର୍ତ୍ତମାନ ମହାପ୍ରଭୁଙ୍କର ସେ ଚାବିକି ଖୁବ୍ ଶୀଘ୍ର ତା ଭିତରେ ଚାବି ଫିଟେଇକି ମେଳନ କରାଯାଉ ଏବଂ ଯାହା ଭିତରେ ରତ୍ନଭଣ୍ଡାର ଭିତରେ କ'ଣ ଠିକ୍ ଅଛି କି ନାହିଁ, ଭୁଲ ଅଛି କି ନାହିଁ, ଭକ୍ତମାନଙ୍କୁ ଜଣାଇ ଦିଆଯାଉ।
ରତ୍ନଭଣ୍ଡାର ବାବଦରେ ସବୁ ମିଛ କହିଥିବାର ପ୍ରମାଣ ମିଳିଲା ଏବଂ ତାଙ୍କ ଉପରକୁ ଆକ୍ସନ ଯେତେବେଳେ ଆସିଲା, ଯେତେବେଳେ ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ ସରକାର ଚିନ୍ତା କଲେ, ସେ ସମୟରେ ସେ ସରକାରକୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ଭୁଆଁ ବୁଲେଇକିରି ଗୋଟେ ପତଳା ଲଫାଫା, ସେତେବେଳେ ପତଳା ଲଫାଫା ନଥିଲା, ଗୋଟେ ନାଲି କାଳିରେ ଲେଖା ହେଇଛି ଯେ ଏଇଟା ଭିତରର ଡୁପ୍ଲିକେଟ୍ ଚାବି। ଏସବୁ କଥା ସେତେବେଳର 40 ବର୍ଷ ତଳର ନା ଏବେ ନାଟକବାଜି କରିକି ଆପଣ କରିଛନ୍ତି?